ଯୁବ ନୃତ୍ୟଶିଳ୍ପୀ ରାମିଆ ହୁଇଙ୍କୁ ତାଙ୍କର ସଫଳତା ପାଇଁ ବାଲେଶ୍ୱର ଦୁଇ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ଭବେଶ ନାୟକ ବୁଧବାର ଦିନ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଛନ୍ତି। ରାଜୁଆପଡ଼ା ଭଳି ଏକ ଛୋଟ ଗାଁର କୁନି ଝିଅ ରାମିଆ 3 ବର୍ଷ ବୟସରେ ନାଚ ପ୍ରତି ଆଗ୍ରହ ଦେଖାଇବାରୁ ତାଙ୍କର ପିତା ମନୋରଞ୍ଜନ ଓ ମାତା ପାର୍ବତୀ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଫଳରେ ସେ କଲର୍ସ, ସନି, ଷ୍ଟାର ପ୍ଲସ୍ ଓ ଜି ସାର୍ଥକ ଭଳି ଅନେକ ଚ୍ୟାନେଲରେ ଅଂଶଗ୍ରହଣ କରିବାର ସୁଯୋଗ ପାଇ ସମ୍ମାନିତ ହୋଇଥିଲେ। ସମ୍ପ୍ରତି ଗତବର୍ଷ ଅଗଷ୍ଟ 21ରୁ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ଜି ସାର୍ଥକ ଚ୍ୟାନେଲର ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ କାର୍ଯ୍ୟକ୍ରମରେ ରାମିଆ ହୁଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ସମ୍ପ୍ରତି ସେ ଫକୀରମୋହନ ମହାବିଦ୍ୟାଳୟରେ ଇଂରାଜୀ ଅନର୍ସ ରଖି ଯୁକ୍ତ 3ରେ ଅଧ୍ୟୟନ କରୁଛନ୍ତି। ଭବିଷ୍ୟତରେ ସେ ଇଣ୍ଡିଆ ସୁପର ଡ୍ୟାନ୍ସରେ ଭାଗ ନେଇ ଜିତିବା ଓ ଅଭିନେତ୍ରୀ ହେବାକୁ ଯୋଜନା କରୁଛନ୍ତି। ନିଜ ପ୍ରତିକ୍ରିୟାରେ ରାମିଆ କହିଛନ୍ତି, ପିତାମାତା, ଗୁରୁ ଏବଂ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ନିଷ୍ଠାର ସହ ସଫଳତା ଆଡ଼କୁ ପାଦେ ପାଦେ ଆଗେଇ ଚାଲିବାକୁ ସକ୍ଷମ ହୋଇଛନ୍ତି। ଆଜିକା ଏହି କାର୍ଯ୍ୟକ୍ରମରେ ପିତା ମନୋରଞ୍ଜନ ହୁଇ, ମାତା ପାର୍ବତୀ ହୁଇ, ସମାଜସେବୀ ଶେଖ ସାମସୁଲ ଆରଫିନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବହୁତ ହି ବହୁତ ହି ବହୁତ ଖୁସି ଲାଗୁଛି। ଏଇଟା ଡାନ୍ସ ଓଡ଼ିଶା ଡାନ୍ସ ଆମର ଅଗଷ୍ଟ 21ରୁ ଷ୍ଟାର୍ଟ ହେଇଥିଲା 2020ରେ, ଆଉ ଜାନୁଆରୀ 9ରେ ତା'ର ଫାଇନାଲ୍ ଟେଲିକାଷ୍ଟ ହେଲା, ଯେଉଁଥିରେ କି ଗୋବିନ୍ଦା ସାର୍, ଆମର ବଲିଉଡ଼ର ହିରୋ ନମ୍ବର 1, ଆପଣ ସମସ୍ତେ ଜାଣିଥିବେ, ସିଏ ଗ୍ରାଣ୍ଡ ମାଷ୍ଟର ଥିଲେ। ଆଣ୍ଡ ଆମର ଚାରିଜଣ ଜଜେସ୍ ବି ଥିଲେ, ଅର୍ଚିତା ମ୍ୟାମ୍, ଏଲିନା ମ୍ୟାମ୍, ଶାଶ୍ୱତ ସାର୍ ଆଣ୍ଡ ହରିହର ସାର୍। ଆଉ ସବୁ ମାନେ ବହୁତ ହି ବହୁତ ବହୁତ ଖୁସି ଲାଗୁଛି ମୋତେ ଏବେ କି ମୁଁ ସେଇଠିକାର ୱିନର୍ ହେଲି ଏଇ ସିଜନ୍ର ଡାନ୍ସ ଓଡ଼ିଶା ଡାନ୍ସର। ଆଣ୍ଡ ବହୁତ ହି ହାର୍ଡ଼ୱାର୍କ କରିବାର ଆମ ମାନେ ହାର୍ଡ଼ୱାର୍କ କରୁଥିଲି, ବହୁତ ହି ଆଶା ଥିଲା, ଆଶା ନେଇକି ଚାଲିଥିଲି କି ୱିନର୍ ହେବି ଆଣ୍ଡ ସେଇଟା ହିଁ ହେଲି। ମୋ ମା ବାପାଙ୍କ ସ୍ୱପ୍ନ ପୁରା କଲି, ସେଇଟା ହିଁ ସବୁଠାରୁ ବଡ଼ କଥା ମୋ ପାଇଁ। ଆଉ ମୁଁ ମୋର ଧନ୍ୟବାଦ ଜଣାଇବାକୁ ଚାହିଁବି ମୋ ମେଣ୍ଟର, ଯିଏକି ଡାନ୍ସ ଓଡ଼ିଶା ଡାନ୍ସରେ ମୋ ମେଣ୍ଟର ଥିଲେ କବିର ସାର୍, ସିଏ ବି, ତାଙ୍କୁ ବହୁତ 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 ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଆଜି ବହୁତ ହି ଖୁସି ଲାଗୁଛି, ମୋ ମା ବାପାଙ୍କୁ ମୁଁ ଗର୍ବିତ ଅନୁଭବ କରେଇଛି ସେଇଥିପାଇଁ। ଆଉ ବାସ୍ ଚାହୁଁଛି କି ସମସ୍ତେ ମୋତେ ଏମିତିକା ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ସବୁ ବଡ଼ମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ଯେମିତିକା କି ମୁଁ ଆହୁରି ଆଗକୁ ବଢ଼ିପାରିବି ଆଗକୁ। କଷ୍ଟ ତ ଥିଲା, କାହିଁକି ଆମେ ସକାଳୁ ସନ୍ଧ୍ୟା, ରାତି, ମାନେ ରାତି 3ଟା ହେଇଯାଏ ଆମକୁ ଶୋଇବା ପାଇଁ, ଏତେ ଆମେ ରିହର୍ସାଲ୍ କରୁଥିଲେ। ଆଣ୍ଡ ଦୀର୍ଘ 6 ମାସ ଧରି ଏଇ ଶୋଟା ଚାଲିଥିଲା। ମୁଁ ଭୁବନେଶ୍ୱରରେ ଥିଲି, ବାଲେଶ୍ୱରରେ ମୋ ଘର ଆଣ୍ଡ ମୁଁ ଭୁବନେଶ୍ୱରରେ ରହୁଥିଲି। ଆଉ ବହୁତ ହି ହାର୍ଡ଼ୱାର୍କ ତ କରିଛେ, ବାକି ବହୁତ ହି ଖୁସି ବି ଲାଗୁଛି କି ସେଇ କଷ୍ଟର, ସେଇ ପରିଶ୍ରମର ଫଳ ମିଳିଲା ଏଟ୍ ଲାଷ୍ଟ। ଆଉ ସବୁବେଳେ କହିବି କି ସମସ୍ତଙ୍କୁ କଷ୍ଟ କରି ଚାଲ ଆଉ ସବୁବେଳେ ଆଗକୁ ବଢ଼ି ଚାଲ। ନା, ଏଇଟା ତ ସମାପ୍ତ ନୁହେଁ, ଏଇଟା ଜଷ୍ଟ ବିଗିନିଂ, ଏଇଟା ଜଷ୍ଟ ଆରମ୍ଭ ହେଲା ମୋର, ଏଇଟା କେବେ ବି ମୋର ସମାପ୍ତ ନୁହେଁ। ସମସ୍ତେ ଯେତିକି ବି ଜଜେସ୍ ଥିଲେ, ଇଭେନ୍ ଗ୍ରାଣ୍ଡ ମାଷ୍ଟର ଗୋବିନ୍ଦାଜୀ, ମୋ ସାର୍ ଯିଏ ବି ଥିଲେ, ସମସ୍ତେ ମୋତେ ପ୍ରେରଣା ଦେଇଛନ୍ତି କି ମୁଁ ଆଗକୁ ଯାଏ। ଏବେ ମୁଁ ନ୍ୟାସନାଲ୍ ଟ୍ରାଏ କରିବା ପାଇଁ ଚେଷ୍ଟା କରିବି ଆଉ ସେଇଥିପାଇଁ ଏବେ ମୁଁ ପ୍ରାକ୍ଟିସ୍ କରୁଛି କି ମୁଁ କେମିତି ନ୍ୟାସନାଲ୍ରେ ସିଲେକ୍ଟ ହୁଏ। ଆଗାମୀ ଦିନରେ ମୁଁ ଚାହୁଁଛି କି ମୁଁ ଗୋଟେ ବହୁତ ବଡ଼ ଭଲ ଡାନ୍ସିଂ ସୁପରଷ୍ଟାର ହୁଏ ଆଉ ଗୋଟେ ଆକ୍ଟ୍ରେସ୍ ବି ହୁଏ। ଆକ୍ଟ୍ରେସ୍ ହେବାର ମୋର ବହୁତ ହି ଲକ୍ଷ୍ୟ ଅଛି। ତ ମୁଁ ଏଇ ଦୁଇଟା ଜିନିଷକୁ ମୋର ଧରିକି ଆଗକୁ ଲକ୍ଷ୍ୟ।